ନମସ୍କାର ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କର ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱଜିତ ମେମୋରିଆଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓଟିଏ ନେଇ ଆସିଛି, ଯାହାକି ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ନିତାନ୍ତ ଆବଶ୍ୟକ ଏବଂ ଉପଯୋଗୀ, ଯାହାକି ଆମେ କହୁଛେ ସରସ୍ୱତୀ ବନ୍ଦନା ବା ସରସ୍ୱତୀ ମନ୍ତ୍ର। ଆଜିର ଏହି କର୍ମମୟ ଜୀବନରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠିଥାଏ ଯେ ମୁଁ କିଭଳି ଭାବରେ କମ୍ ପାଠ ପଢ଼ିକି ଅଧିକ ସଫଳତା ପାଇବି ବା ଟପ୍ପର ହେବି। ଯଦି ଆପଣମାନଙ୍କର ଟପ୍ପର ହେବାକୁ ଇଚ୍ଛା ଅଛି, ତେବେ ଏହି ଭିଡ଼ିଓଟି ଦେଖନ୍ତୁ ଏବଂ ନିଶ୍ଚିତ ଭକ୍ତିର ସହିତ ମନ୍ତ୍ରଟିକୁ ଜପ କରିବେ ଏବଂ ଆପଣମାନେ ନିଶ୍ଚିତ ସଫଳତା ପାଇବେ। ଯଦି ଆମେମାନେ ବିଦ୍ୟାରେ ସଫଳତା ପାଇବାକୁ ଚାହୁଁଛେ, ତେବେ ନିଶ୍ଚିତ ମାତା ସରସ୍ୱତୀକୁ ପ୍ରସନ୍ନ କରିବାକୁ ହେବ। ଯେଉଁଭଳି ଭାବରେ କବିକୁଳ ଲଲାଟ ମୁକୁଟମଣି କାଳିଦାସ ଏଭଳି ଭାବରେ ସରସ୍ୱତୀଙ୍କୁ ଆରାଧନା କରି, ପୂଜାର୍ଚ୍ଚନା କରି ପ୍ରସନ୍ନ କରିଥିଲେ, ଯାହାଦ୍ୱାରା କି ସେ ମହାନ ପଣ୍ଡିତ ରୂପେ ପରିଗଣିତ ହୋଇଥିଲେ। ସେଥିପାଇଁ ଆମେମାନେ ମଧ୍ୟ ଭକ୍ତିର ସହିତ ଏହି ଯେଉଁ ସରସ୍ୱତୀ ବନ୍ଦନା ରହିଛି, ଏହାକୁ ଜପ କରିବା, ତେବେ ଆମେ ମଧ୍ୟ ନିଶ୍ଚିତ ସଫଳତା ପାଇପାରିବା। ଚାଲନ୍ତୁ ଫ୍ରେଣ୍ଡସ୍, ମନ୍ତ୍ରଟି ଜାଣିବା। ହଁ ଫ୍ରେଣ୍ଡସ୍, ମନ୍ତ୍ରଟି ଜାଣିବା ପୂର୍ବରୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱଜିତ ମେମୋରିଆଲକୁ ପ୍ରଥମେ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହା ମାଧ୍ୟମରେ ମୁଁ ଏହିଭଳି ଭିଡ଼ିଓ ଛାଡ଼ିବି ଏବଂ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ମନ୍ତ୍ରଟି ହେଉଛି ବା ବନ୍ଦନାଟି ହେଉଛି ସରସ୍ୱତୀ ବନ୍ଦନା, ଯାହାକି ଚାଲନ୍ତୁ ଆରମ୍ଭ କରିବା। ଓମ୍ ସରସ୍ୱତେ ନମସ୍ତୁଭ୍ୟं ବରଦେ କାମରୂପେଣୀ ବିଦ୍ୟାରମ୍ଭ କରିଷ୍ୟାମି ସିଦ୍ଧି ଭବତୁ ମେ ସଦା। ଏହା ହେଉଛି ସରସ୍ୱତୀ ବନ୍ଦନା। ଡିଅର୍ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ମନ୍ତ୍ରଟିକୁ ଜପ କରି ନିଜର ବିଦ୍ୟାରମ୍ଭ କରୁଛନ୍ତି, ସଦାସର୍ବଦା ଏହି ମନ୍ତ୍ରଟିକୁ ଜପ କରୁଛନ୍ତି, ତାହେଲେ ନିଶ୍ଚିତ ଆପଣମାନେ ମଧ୍ୟ ସଫଳତା ପାଇପାରିବେ। ଫ୍ରେଣ୍ଡସ୍, ଖାଲି ଏହି ମନ୍ତ୍ରଟିକୁ ଜପ କରିଲେ ଆପଣମାନେ ସଫଳତା ପାଇପାରିବେ ନାହିଁ, ତାହା ସହିତ ଉତ୍ତମ କର୍ମ କରିବାକୁ ହିଁ ପଡ଼ିବ। କାହିଁକିନା ଆମର କଥାରେ ଅଛି, ଡ୍ୟୁଟି is ଗଡ଼୍। ଯଦି ଆମେ କର୍ମ କରୁନାହିଁ, ତାହେଲେ କିଛି ସଫଳତା ପାଇପାରିବା ନାହିଁ। ଭଗବାନଙ୍କୁ ଡାକିବା ସହିତ ବା ଭଗବାନଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଆମମାନଙ୍କୁ ଭଗବାନଙ୍କୁ ଡାକିବା ସହିତ କର୍ମ ମଧ୍ୟ କରିବାକୁ ପଡ଼ିଥାଏ। କଥାରେ ଅଛି, "There is no substitute for hard work." ଆପଣମାନେ କଠିନ ପରିଶ୍ରମ ନ କରିକି ଯଦି ଖାଲି ଭଗବାନଙ୍କୁ ଡାକିଦେବେ, ତାହେଲେ ଏହା କେବେ ସଫଳ ହେବ ନାହିଁ। ଏଥିପାଇଁ କର୍ମ ମଧ୍ୟ କରିବାକୁ ପଡ଼ିବ। ତେଣୁ ଫ୍ରେଣ୍ଡସ୍, ଏହି ମନ୍ତ୍ରଟିକୁ ମନେ ରଖନ୍ତୁ: ଓମ୍ ସରସ୍ୱତୀ ନମସ୍ତୁଭ୍ୟಂ ବରଦେ କାମରୂପେଣୀ ବିଦ୍ୟାରମ୍ଭ କରିଷ୍ୟାମି ସିଦ୍ଧି ଭବତୁ ମେ ସଦା। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ ଏବଂ ଏହିଭଳି ଭାବରେ ଅପଡ଼େଟ୍ସ ପାଇବା ପାଇଁ ମୋ ଚ୍ୟାନେଲ୍ ବିଶ୍ୱଜିତ ମେମୋରିଆଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।